ବନ୍ଧୁ ଝିଅ, କବି ହେଲେ ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଛାନ୍ଦ ହେଲା ପ୍ରେମ ସୁଧାନିଧି କାବ୍ୟ। କବି କଣ କହିଲେ ବୁଝିଲେ ମା?
କଣ କହିଲେ?
ପ୍ରକୃତ ବନ୍ଧୁ କାହାକୁ କହିବା?
କାହାକୁ?
ରାଗ ହେଲା ଶଙ୍କରାଭରଣ, ଲେଖୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କଣ କହିଲେ?
କଣ କହିଲେ?
ନିର୍ମଳ ଚନ୍ଦ୍ରମଣ୍ଡଳ ସରଦେବୀ ରାଜି, ସେ ଯଥା ଦର୍ପକ ଦର୍ପଣ ଥିଲେ ଭାଜି, ଚାହିଁ କୁମାର କାତର। ଲେଖି ଆରମ୍ଭିଲା ବସି ବିନୟେ ପତର। ଏ ମା, ଏ କବି କଣ କହିଲେ ବୁଝିଲେ ମା?
କଣ କହିଲେ?
ନିର୍ମଳ ଚନ୍ଦ୍ରମଣ୍ଡଳ ଶରଦେ ବିରାଜି, ଦିଶେ ଯଥା ଦର୍ପକ ଦର୍ପଣ ଥିଲେ ଭାଜି।
ହଁ ହଁ
ଏ ମା, ଏ ଆଜି ନିର୍ମଳ ଚନ୍ଦ୍ରବଦନଟି ଆଜି ମା ମଳିନ ପଡିଯାଇଛି। ଦର୍ପଣଟାକୁ ଯେତେବେଳେ ଗୋଟେ ଭଙ୍ଗା ଦର୍ପଣଟାକୁ ଦେଖିଲେ ଯେମିତି ଦେଖାଯିବ ନା ମା, ମନରେ ଯଦି ଶୁଖି ଯାଇଥିବ ନା, ଗୋଟେ ଭଙ୍ଗା ଦର୍ପଣ ଭଳିଆ ଏକା ଦେଖାଯିବ ଝିଅ। ଏ ମା, ଶାସ୍ତ୍ର କଣ କହିଲା ବୁଝିଲ ନା?
କଣ କହିଲା?
ଶାସ୍ତ୍ର କହିଲା ପ୍ରକୃତରେ କଣ ବୁଝିଲ ନା, ଯେତେ ଯାହା ଥାଉ, ତମ ପାଖରେ ଯେତେ ଯୋଉଟା ଥିଲେ ଥାଉ, କିନ୍ତୁ ଗୋଟେ ପୁରୁଷ ପାଖରେ ଯଦି ନାରୀ ନଥିବ ମା, 10 ଲକ୍ଷ ହଜିଗଲା ଭଳିଆ ଲାଗିବ, ଭଙ୍ଗା ଦର୍ପଣ ଭଳିଆ ଏକା ଲାଗିବ ମା। ନିର୍ମଳ ଚନ୍ଦ୍ରମଣ୍ଡଳ ସରଦେବୀ ରାଜି, ଦିଶେ ଯଥା ଦର୍ପକ ଦର୍ପଣ ଥିଲେ ଭାଜି। ଚାହିଁ କୁମାର କାତର। କୁମାର କାତର ହେଇଗଲେ ଝିଅ। କାତର ହେଇଗଲେ କଣ କଲେ ନା, ଲେଖି ଆରମ୍ଭିଲା ବସି ବିନୟ ପତର। ଗୋଟେ ପତ୍ରଟିଏ ଲେଖିଲେ। ଏମା, ଗୋଟେ ପତ୍ରଟିଏ ଲେଖୁଛନ୍ତି ଆଜି ଗୋଟେ ପୁରୁଷ ନାରୀ ପାଖକୁ ପତ୍ର ଲେଖୁଛି। କାହିଁକି ପୁରୁଷ ପାଖରେ ନାରୀଟା ନାହିଁ, ବାହା ହେଇଯାଇଥିବ, 5 ଦିନ 7 ଦିନ ପରେ ଛାଡିକି ପଳେଇଥିବ, ଯେମିତି ନାଇଁ ଲୋ ଝିଅ, ସେମିତି ହେଇଛି। ଏବେ ଅର୍ଜୁନର ମା ଯେତେବେଳେ ମା ତାଙ୍କର ବାହା ହେଲା, ମା ତାଙ୍କର ବା କଣ କଲା, 7 ଦିନ ପରେ ସୁରାଟ ପଳେଇଲା। 7 ଦିନ ହେଇଛି ସୁରାଟ ପଳେଇଲେ। ହଁ, ହେଲେ ଝିଅ, ବାହାଘର 7 ଦିନ ପରେ ସୁରାଟ ପଳେଇଲେ, ତାଙ୍କ ମା କଷ୍ଟ ନା ମାଙ୍କୁ ଜଣା ପଚାରୁ ତାଙ୍କ ମାକୁ କେମିତି କଷ୍ଟ ହେଇଛି। ହେଲେ ଝିଅ, ସେ ପ୍ରକାର ଆଜି ଚିନ୍ତା କରୁଛି ପୁରୁଷ, ତା ପାଖରେ ନାରୀଟେ ନାହିଁ।
ହଁ ହଁ
ଗୋଟେ ପତ୍ରଟିଏ ଲେଖୁଛି। ଆଗ ଏବାର ଭଳିଆ ମୋବାଇଲ ସୁବିଧା ନାହିଁ, ମୋବାଇଲ ଫୋନ କରିଦେଇଥାନ୍ତା। ଗୋଟେ ପତ୍ରଟିଏ ଲେଖୁଛି। କଣ ବୋଲି ପତ୍ର ଲେଖିଲା ମା?
କଣ ବୋଲି?
ଜାନକୀ ବଲ୍ଲଭ ପଦ୍ମ ପାଦେ ଚିତ୍ତ ଥାଉ, ରାଜସୁତା ପ୍ରୀତି କୌଶଳାକୁ ଚିତାଉ, ଏବେ ମରୁଅଛି ଛୁରୀ। ଅମୂଲ୍ୟ ରତନ ପାଇ ହରାଇଲା ପରି। ଏ ଭାଇ, ଲେଖିଲା କଣ ଜାଣିଛୁ?
କଣ?
ଜାନକୀ ବଲ୍ଲଭ ପଦ୍ମ ପାଦେ ଚିତ୍ତ ଥାଉ, ରାଜସୁତା ପ୍ରୀତି କୌଶଳାକୁ ଚିଟାଉ।
ଚିଟାଉ।
ପ୍ରୀତି ଭାବରେ ଗୋଟେ ପତ୍ରଟିଏ ଲେଖୁଛନ୍ତି। ରାଜସୁତା ପ୍ରୀତି କୌଶଳାକୁ ଚିଟାଉ, ଏବେ ମରୁଅଛି ଛୁରୀରେ, ଅମୂଲ୍ୟ ରତନ ପାଇ ହରାଇଲା ପରି। ଏମା, ଅମୂଲ୍ୟ ପଦାର୍ଥ ଟିଏ ମିଳିଥିବ ଲୋ ଝିଅ, ହଜିଗଲେ ଯେମିତି କଷ୍ଟ ଲାଗିବ ନା ଝିଅ, ସେପରି କଷ୍ଟ ଅନୁଭବ କରି ଆଜି ପୁରୁଷଟେ ଲେଖୁଛି ନାରୀ ନିକଟକୁ। କଣ ଲେଖିଲା ମା?
କଣ ଲେଖିଲା?
ତୁମ ପ୍ରତି ଚକ୍ଷୁ ଯେଣୁ ହୋଇଛୁ ଅନ୍ତର, କାହିଁ ଆନ ପ୍ରତିକାର, ନୂଆ ଅନ୍ଧ ପ୍ରାୟ ହୋଇ। ବେଳୁ ବେଳ ବ୍ୟାକୁଳ ବଢୁଛି ପ୍ରାଣ ସହି। ଝିଅ, କଣ ଲେଖିଲେ ଜାଣିଛୁ ନା ତୃତୀୟ ପଦରେ?
କଣ ଲେଖିଲେ?
ତୁମ ପ୍ରତି ଚକ୍ଷୁ ଯେଣୁରେ ହୋଇଛୁ ଅନ୍ତର, ଦିଶୁ ନାହିଁ କିଛି କାହିଁରେ ଆନ ପ୍ରତିକାର। ତୁମ ପ୍ରତିଚକ୍ଷୁ ହେଇଥିଲୁ ନା?
ଆଚ୍ଛା।
ପୁରୁଷର ନାରୀ ହଉଛି ପ୍ରତିଚକ୍ଷୁ। ହଜିଗଲେ କେତିକି କଷ୍ଟ ଲାଗୁଥିଲା ଝିଅ।
ବହୁତ କଷ୍ଟ।
ତୁମ ପ୍ରତି ଚକ୍ଷୁ ଯେଣୁ ହୋଇଛୁ ଅନ୍ତର, ଦିଶୁ ନାହିଁ କିଛି କାହିଁରେ ଆନ ପ୍ରତିକାର। ନୂଆ ଅନ୍ଧ ପ୍ରାୟ ହୋଇ ଏମା ଆଖି ଗୁଡାକ ଦିଶୁଥିବ, ହଠାତ୍ ଦିଟା ଆଖି ଫୁଟିଯିବ।
ହଁ ହଁ ଫୁଟିଯିବ।
ଯେମିତି କଷ୍ଟ ଲାଗୁଥିବ, ଯେମିତି ନୂଆ ଅନ୍ଧ ପ୍ରାୟ ହୋଇ ବେଳୁ ବେଳୁ ବ୍ୟାକୁଳ ବଢୁଛି ପ୍ରାଣ ସହିରେ।
ସହିରେ।
ବେଳୁ ବେଳୁ ମୋର ବ୍ୟାକୁଳ ବଢୁଛି। ଆକୁଳତା ହୋଇ ନାରୀକି ଖୋଜୁଛି।
ଖୋଜୁଛି।
ପୁଣି କବି ଚତୁର୍ଥ ପଦରେ କହିଲେ ନା?
କଣ କହିଲେ?
ଲେଖୁଛି ପତ୍ରଟିଏ, କଣ ବୋଲି କହିଲା ମା?
କଣ ବୋଲି?
ଏ ଦୂରେ ଥିଲେ ପାଶେ ଅଛି ଏହା ଥିବୁ ଘେନି। କେତେ ଦୂରେ ଚନ୍ଦ୍ର, କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର। ଯେତେ ଦୂରେ ଥିଲେ ଯେ ତାର ସେ ତାର। ଯେ ବାମଣୀ ପତ୍ର ଲେଖିଲା ପଞ୍ଚମ ପଦରେ ପୁରୁଷ ରସିକ ପ୍ରବର କହିଲା କଣ ନା, ଦୂରେ ଥିଲେ ପାଶେ ଅଛି ଗୋ ଏହା ଥିବୁ ହେନି, କେତେ ଦୂରେ ଚନ୍ଦ୍ର ଗୋ, କେତେ ଦୂରେ କୁମୁଦିନୀ। 2 ଲକ୍ଷ ଯୋଜନରେ ରହିଲା ମା ଚନ୍ଦ୍ର ଦେବତା, ଜଳରେ ରହିଲା କଇଁ ଫୁଲ। ଏମା ଦିବସରେ କେବେ କଇଁ ଫୁଲ ଫୁଟିବାର ତମେ ଦେଖିଛ? ଏମା ଦିବସରେ ମୁଦ୍ରିତ ହୋଇ ରହିଥିବା କଇଁ ଫୁଲ ଯେତେବେଳେ ଚନ୍ଦ୍ରଙ୍କର ଆଗମନ ହୁଏ ଆକାଶ ମାର୍ଗରେ, ଚନ୍ଦ୍ରଙ୍କ କିରଣ ପଡ଼ିଲେ ମା କଇଁ ଫୁଲଟା ଧୀରେ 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 ବିକଶିତ ହୁଏ। ୟାକୁ କହନ୍ତି ବନ୍ଧୁଲ ଝିଅ। ତେଣୁକରି କବି କହିଲେ ମା, ଯେତେ ଦୂରେ ଥିଲେ ଯିଏ ଯାର ସିଏ ତାର, ଯିଏ ଯାରଟା ସିଏ ତାର ନା ମା। ଯିଏ ଯୋଉଠି ଥାଉଛି ଥାଉ। କିଏ ସୁରାଟ ପଲା ବୋଲି କଣ ତାରଟା ହବନି କି? ନା ବମ୍ବେ ପଲା ବୋଲି ତାର ହବନି?
ହବ।
ଫୋନରେ ତ କଥା ଟିକେ ହେଇଗଲେ ମନ ମିଶିଗଲା ନା ମା। ହେଲେ ମଣିମା, ପୁଣି କବି କଣ କହିଲେ ଷଷ୍ଠ ପଦରେ?
କଣ କହିଲେ?
ଏ ଝିଅ, ଏ ଯେତେ ଦୂରେ ପତ୍ର ପଡିଥିଲେ ରେ ନବୀନା, ଯେତେ ଦୂରେ ପତ୍ର ପଡିଥିଲେ ରେ ନବୀନା, ଚିହ୍ନା ଚିହ୍ନୁ ହୋଇ ଆନେ ବୃକ୍ଷ ନାମ ବିନା, ଚିହ୍ନା ଚିହ୍ନୁ ହୋଇ ଆନେ ବୃକ୍ଷ ନାମ ବିନା। ଏ ବନ୍ଧୁ ତେମନ୍ତେ ମୁଁ ତୋର, ବନ୍ଧୁ ତେମନ୍ତେ ମୁଁ ତୋର, ସବୁଆଡ଼େ କଲେ ପୟର, ବନ୍ଧୁ ତେମନ୍ତେ ମୁଁ ତୋର।
ଯେତେ ଦୂରେ ପତ୍ର ପଡିଥିଲେ ରେ ନବୀନା, ଚିହ୍ନା କି ନୁହଇ ଆନେ ବୃକ୍ଷ ନାମ ବିନା।
ଆଚ୍ଛା।
ଏ ମା, ବୃକ୍ଷ ବୋଲେ ଗଛ।
ଗଛ।
ଗୋଟେ ଗଛର ପତ୍ରଟାକୁ ନବା, ଗାଁ ମଝିରେ ପକେଇଦବା।
ପକେଇଦବା।
ମଝି ଦାଣ୍ଡରେ ପକେଇଦବା ଝିଅ। ଧରିନିଅ ଗୋଟେ ପଣସ ପତ୍ର ହେଇଥିବ। ନହେଲେ ଟଗର ଗଛର ଟଗର ପତ୍ରଟେ ହେଇଥିବ।
ହେଇଥିବ।
ନହେଲେ ଜାମ ଗଛର ଜାମ ପତ୍ରଟେ ହେଇଥିବ।
ହେଇଥିବ।
ତାକୁ ଗାଁ ମଝିରେ ପକେଇଦବା।
ପକେଇବା।
ପତ୍ରଟାକୁ ଯଦି ଦେଖିବା, ବିନା ବୃକ୍ଷରେ ଆମେ ଚିହ୍ନି ପାରିବା ନା ନାହିଁ ଝିଅ?
ହଁ, ଚିହ୍ନିଦେବା, ଏଇଟା କଦଳୀ ପତ୍ର।
ବିନା ବୃକ୍ଷରେ ମଧ୍ୟ ଆମେ ତାକୁ ଚିହ୍ନି ପାରିବା। କଦଳୀ ପତ୍ର ବୋଲି ଚିହ୍ନିବୁ?
ଆଉ?
କଦଳୀ ପତ୍ରଟା ହେଇଥିଲେ କଦଳୀ ପତ୍ର ବୋଲି ଚିହ୍ନିବୁ, ଜାମ ପତ୍ରଟା ହେଇଥିଲେ ଜାମ ପତ୍ର ବୋଲି ଶୁଣିବୁ ଏବଂ ପଣସ ପତ୍ରଟା ହେଇଥିଲେ ପଣସ ପତ୍ର ବୋଲି କିଏ କହିବୁ। ତାପରେ କବି କଣ କହିଲେ ମା?
କଣ କହିଲେ?
ଏ ମା, ଏ ଶେଷରେ ପଦୁରେ କହୁଛନ୍ତି କବି।
କଣ ବୋଲି?
ପୁରୁଷ ଆଦି କାନ୍ଦି କାନ୍ଦି କହୁଛି, ପତ୍ରରେ ଲେଖୁଛି ମା, ଧର ଧର ଲୋତକ ବହୁଛି ତାର ଚକ୍ଷୁ ମଧ୍ୟରୁ। ସପ୍ତମ ପଦରେ କହୁଛନ୍ତି କବି।
କଣ?
ପୁରୁଷ ଲେଖୁଥିଲେ ଝିଅ।
ହଁ ହଁ
କଣ ବୋଲି କହିଲା?
କଣ ବୋଲି?
ଯେଣେ ଅନାଇଲେ ଇନ୍ଦ୍ର ଜାଲ ପ୍ରାୟ ଦିଶୁ, ମୁଖର ବିମ୍ବ ପରାୟ ପାଶକୁ ନ ଆସୁ, ଏଡ଼େ ହଟ କାହିଁ ପାଇଁ? ମୋହ ଜାଣିବାରେ ମୁଁ ତ ଦୋଷ କରି ନାହିଁ। ଝିଅ, କବି କଣ କହିଲେ ମା?
ଓ। କଣ?
ନା, ଯେଣେ ଅନାଇଲେ ଇନ୍ଦ୍ରଜାଲ ପରି ଦେଖାଯାଉଛି। ପାଖରେ ସ୍ତ୍ରୀ ଯଦି ନଥିବ ମା, ଯୁଆଡେ ଦେଖିବ ଖାଲି ଇନ୍ଦ୍ରଜାଲ ଅନ୍ଧାର ଭଳିଆ ଦେଖାଯିବ।
ଅନ୍ଧାର ଅନ୍ଧାର।
ମୁକର ବିମ୍ବ ପ୍ରାୟ ପାଶକୁ ନ ଆସୁ। ଏ ମା, ଦର୍ପଣ ଭଳିଆ ଦେଖୁଥିବ, ଯେମିତି ଦର୍ପଣଟାକୁ ଦେଖୁଥିବ, ମୁକର ବିମ୍ବ, ସେ କଣ କଥା କହିପାରୁଛି କି ଝିଅ?
ନାହିଁ।
ମୁକର ବିମ୍ବ ପ୍ରାୟ ପାଶକୁ ନ ଆସୁ। ଏଡେ ହଟ କାହିଁ ପାଇରେ?
କାହିଁ ପାଇଁ?
ମୁଁ ତ କିଛି ଦୋଷ କରିନି ନା। ଏ ମା, ଏଡେ ହଟ କାହିଁ ପାଇଁ, ମୁହଁ ଜାଣିବାରେ ମୁଁ ତ ଦୋଷ କରି ନାହିଁ।
ନାହିଁ।
ୟାକୁ କହନ୍ତି ପ୍ରକୃତ ବନ୍ଧୁ। ହେଲେ ତମେ କହୁଛ ଅର୍ଜୁନ ତମର ବନ୍ଧୁ।
ହଁ ତ।
ହେଲେ ଅର୍ଜୁନ ତମର କେମିତି ବନ୍ଧୁ ମା?
ପ୍ରତିହାର।
ହଁ।
ଆକାଶର କଇଆକୁ ଚିଲିକାର ମାଛ ଯେପରି ବନ୍ଧୁ, ଅର୍ଜୁନଙ୍କର ଆମର ସେହିପରି ବନ୍ଧୁ।
ଆଚ୍ଛା, ଏହାର କଣ କାରଣ ଥିବ ତ ଝିଅ?
ଏହାର କାରଣ ଅଛି ଦୂତ।
କଣ କହିଲେ ମା?
ନିଜେ ଅର୍ଜୁନ।
ନିଜେ ଅର୍ଜୁନ।
ଗୁହ୍ୟ ଦୈତ୍ୟକୁ ବଧ କରି।
ଗୁହ୍ୟ ବୋଲି ଗୋଟେ ଦୈତ୍ୟକୁ ବଧ କରି।
ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ।
ଯାହାକୁ ଉଦ୍ଧାର କରି କଣ କରି ଆଣିଥିଲେ?
ଉଦ୍ଧାର କରି ଆଣିଥିଲେ।
ତମ ଘର କରି ଆଣିଥିଲେ। ଉଦ୍ଧାର।
ଆରେ ସେଟା ଉଦ୍ଧାର, ଅଧାରେ ନାହିଁ ହେଲା। ଉଦ୍ଧାର କରି ଆଣିଥିଲେ।
ମୁଁ ସେହି ସକ୍ରାଜିତ ରାଜାଙ୍କ ଝିଅ।
ସକ୍ରାଜିତ ରାଜାଙ୍କର ଝିଅ।
ଶ୍ରୀକୃଷ୍ଣଙ୍କ ଘରଣୀ।
ଶ୍ରୀକୃଷ୍ଣଙ୍କର ପାଟ ମହିଷୀ। ଶ୍ରୀକୃଷ୍ଣଙ୍କର ଘରଣୀ।
ନାମ ମୋର ସତ୍ୟଭାମା।
ହେଲେ ତୁମର ଦେଶ?
କୋଶାସ୍ଥଳୀ।
ଭୁବନ?
ଦ୍ୱାରକା।
ପିତାଙ୍କ ନାମ?
ସକ୍ରାଜିତ ରାଜା।
ମାତାଙ୍କ ନାମ?
ଜାନଭାନୁ।
ଆଉ ତୁମ ନାମ?
ସତ୍ୟଭାମା।